ଯାଜପୁର ଜିଲ୍ଲା ଚଣ୍ଡିଖୋଲଠାରେ ଚଳିତ ଡିସେମ୍ବର ମାସ ୩୦ ତାରିଖରେ ନିଖିଳ ଓଡିଶା ଆଇନଜୀବୀ ପରିଷଦର ୫୧ତମ ବାର୍ଷିକ ସମ୍ମିଳନୀ ଆୟୋଜିତ ହେବ। ବୁଧବାର ଦିନ ଚଣ୍ଡିଖୋଲ ପ୍ରେସ୍ କ୍ଲବରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ନିଖିଳ ଓଡିଶା ଆଇନଜୀବୀ ପରିଷଦର ରାଜ୍ୟ କର୍ମକର୍ତ୍ତାମାନେ ଯୋଗଦେଇ ଏଭଳି ଘୋଷଣା କରିଛନ୍ତି। ଆୟୋଜିତ ହେବାକୁ ଥିବା ପରିଷଦର ରାଜ୍ୟସ୍ତରୀୟ ବାର୍ଷିକ ସମ୍ମିଳନୀରେ ୩୦ଟି ଜିଲ୍ଲାରୁ ବହୁ ସଂଖ୍ୟକ ଆଇନଜୀବୀ ସଭ୍ୟ ଯୋଗଦେବା ସହ ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନ ସହଯୋଗରେ ଏହି ସମ୍ମିଳନୀ ଆୟୋଜିତ ହେବ ବୋଲି ସୂଚନା ଦିଆଯାଇଛି। ପରିଷଦର ଉପଦେଷ୍ଟା ଶିଶିର କୁମାର ପାଢ଼ୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ସଂଘର ପ୍ରମୁଖ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ଆଇନଜୀବୀ ଓ ଆଇନ ପେସା, ବିଚାର ବ୍ୟବସ୍ଥାର ଗୌରବ ଓ ଗାରିମା ଏବଂ ନ୍ୟାୟିକ ବ୍ୟବସ୍ଥାର ସଂସ୍କାରମୂଳକ ପଦକ୍ଷେପ ପରି ବିଷୟବସ୍ତୁ ଉପରେ ବିଶେଷ କରିକି ବିଚାର ବିମର୍ଶ ସହ ଆଇନଜୀବୀଙ୍କ ବିଭିନ୍ନ ସେବା, ସମସ୍ୟା, କଲ୍ୟାଣମୂଳକ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରାଯିବ ବୋଲି ସୂଚନା ଦିଆଯାଇଛି। ସର୍ବଶେଷରେ ଚଣ୍ଡିଖୋଲ ବାରର ଉପସଭାପତି ଶ୍ରୀକାନ୍ତ ବଳ ଧନ୍ୟବାଦ ଅର୍ପଣ କରିଥିଲେ।
ଚଳିତ ବର୍ଷ ଆମର ଅଲ୍ ଓଡ଼ିଶା ଲୟର୍ସ ଆସୋସିଏସନ୍ର ୫୧ତମ ସାଧାରଣ ପରିଷଦର ବୈଠକ ଯେଉଁ ହେବ, ସେଇଟା ଆମର ଆସୋସିଏସନ୍ ତରଫରୁ ଚଣ୍ଡିଖୋଲ ବାର ଆସୋସିଏସନ୍ ପ୍ରାଙ୍ଗଣରେ ହେବା ପାଇଁ ଯାଉଛି ଆସନ୍ତା ୩୦ ତାରିଖ। ଏବଂ ସେଇଥିରେ ଆମର ଚଣ୍ଡିଖୋଲ ବାର ଆସୋସିଏସନ୍ର ସମସ୍ତ ସଦସ୍ୟ ଏବଂ ତାଙ୍କର କାର୍ଯ୍ୟକାରୀ କମିଟି ଆମକୁ ସହଯୋଗ କରିଥିବାରୁ ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏବଂ ଆସନ୍ତା ଯେଉଁ କନଫରେନ୍ସ ହେବ, ସେଥିରେ ଆମର ରାଜ୍ୟର ଆମର ଓଡ଼ିଶା ହାଇକୋର୍ଟର ବରିଷ୍ଠ ବିଚାରପତି ଏବଂ ଆମର ବରିଷ୍ଠ ଆଇନଜୀବୀମାନେ ଏବଂ ଆମେ ସୋସିଆଲ ସେକ୍ଟରରୁ ମଧ୍ୟ ବହୁତ ଅତିଥି ଆସିବେ। ସେମାନେ ଆମକୁ କନସେଣ୍ଟ ଦେଇସାରିଛନ୍ତି। ତେଣୁ ଆମେ କେମିତି ସୁରୁଖୁରୁରେ ଏଠି କରିପାରିବୁ, ସେଥିଲାଗି ଆଜିର ଏ ପ୍ରେସ୍ ମିଟ୍ ହେଇଥିଲା।
ଏଠି ଅଲ୍ ଓଡ଼ିଶା ଲୟର ଆସୋସିଏସନ୍ର ୫୧ତମ ଅଧିବେଶନ ହେବ। ଗତ ୨ ବର୍ଷ ତଳେ ଏଠି ହେଇଥିଲା, ତେଣୁ ପୁଣି ଆଉଥରେ ଏଠି ହେବ। ତେଣୁ ଆକୁ କେମିତି ସରସୁନ୍ଦର କରାଯିବ ଏବଂ ଆହୁରି କେମିତି ଓକିଲମାନଙ୍କର ସମସ୍ୟା ଏବଂ ନୂଆ ଓକିଲମାନଙ୍କୁ କେମିତି ସୁଯୋଗ ଦିଆଯାଉଛି ଓକିଲାତିରେ, ସେମାନେ କେମିତି ଜାଣିବେ, ବୁଝିବେ, ସେ ବାବଦରେ ନିଶ୍ଚିତ ଭାବେ ବିସ୍ତୃତ ଆଲୋଚନା କରିବ ସେ ମିଟିଂରେ। ଏବଂ ଏହି ମାଧ୍ୟମରେ ମଧ୍ୟ ମୁଁ ଅଲ୍ ଓଡ଼ିଶାର ସମସ୍ତ ଆମର ଯେଉଁ ଆଇନଜୀବୀମାନେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରୁଛି, ଉକ୍ତ ୩୦ ତାରିଖ ସେମାନେ ଉପସ୍ଥିତ ରହିବେ। ଆମେ ତାକୁ ସ୍ୱାଗତ କରୁଛୁ।
ବଡ଼ଚଣାରୁ ବସନ୍ତ ପଲେଇଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।